ଏହା ହେଉଛି ଦୁନିଆର ସବୁଠୁ ଧନୀ ଗାଁ, ଯେଉଁ ଗାଁ ଲୋକଙ୍କ ବାର୍ଷିକ ଆୟ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ଯେତେବେଳେ ବି ଆମର ଗାଁ କଥା ମନେ ପଡ଼ିଯାଏ, ସେତେବେଳେ ଆଖି ଆଗରେ ଗାଁର ସୁନ୍ଦରତା ଝଲସିଯାଏ। ଏହି ଯେପରି ଗାଁରେ ଥିବା ଚାଳଘର, ପୋଖରୀ, ବିଲବାଡ଼ି ଆଦି ଗାଁର ସବୁଜିମା ଆଖି ଆଗରେ ନାଚି ଉଠିଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁ ଗାଁ ଓ ଗାଁରେ ଥିବା ଲୋକଙ୍କ ଚାଲିଚଳଣି ବିଷୟରେ ଜାଣିବାକୁ ପାଇଲେ ଆପଣ ବିଶ୍ୱାସ ମଧ୍ୟ କରିପାରିବେନି। କାରଣ ଏ ଗାଁରେ ନା ଆପଣଙ୍କୁ କେଉଁଠାରେ ଚାଳଘର ଦେଖିବାକୁ ମିଳିବ, ନା ଗାଁରେ ସେହି ମାଟି ରାସ୍ତା ଦେଖିବାକୁ ମିଳିବ। ତେବେ ଏହି ଗାଁର ଲୋକମାନେ ସମସ୍ତେ ଧନୀ ହେବା ସହ ସମସ୍ତଙ୍କ ପାଖରେ ଗାଡ଼ି ଓ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ରହିଛି। ତେବେ ଆମେ କହୁଥିବା ଗାଁଟି ଚୀନର ଜିଆଙ୍ଗସୁ ପ୍ରଦେଶରେ ଅବସ୍ଥିତ ହୁଆଖି ଗାଁ। ଏହି ଗାଁ ବିଶ୍ୱର ସବୁଠାରୁ ଧନୀ ଗାଁ ଭାବେ ବେଶ ଜଣାଶୁଣା ଅଟେ। ତେବେ ବିଶେଷ ସୂଚନା ଅନୁଯାୟୀ ଜାଣିବାକୁ ମିଳିଛି ଯେ ଏହି ଗ୍ରାମରେ କେହି ମଧ୍ୟ ଗରିବ ଲୋକ ନାହାନ୍ତି। ଏଠାକାର ସବୁ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ମହଜୁଦ ରହିଥାଏ। ଏହି ଗ୍ରାମର ଲୋକମାନଙ୍କର ବାର୍ଷିକ ଆୟ କ୍ରମାଗତ ବୃଦ୍ଧି ହେଉଥିବାରୁ ଏହି ଗାଁକୁ ସୁପର ଭିଲେଜର ଆଖ୍ୟା ମଧ୍ୟ ମିଳିଛି। ଯଦିଓ 1960 ମସିହା ପର୍ଯ୍ୟନ୍ତ ଏହା ଏକ ଗରିବ ଗ୍ରାମ ଶ୍ରେଣୀରେ ଆସୁଥିଲା, ହେଲେ ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ଏହି ଗ୍ରାମର ସବୁ ଲୋକ ଧନୀ ଲୋକଙ୍କ ଶ୍ରେଣୀରେ ଆସୁଛନ୍ତି। ଯେବେଠାରୁ ଏଠାରେ ସାମୂହିକ କୃଷି, ଉଦ୍ୟୋଗ, ଶିଳ୍ପ ଉପରେ କମ୍ୟୁନିଷ୍ଟ ପାର୍ଟିର ତତ୍କାଳୀନ ସଚିବ ଗୁରୁତ୍ୱ ଦେଇଛନ୍ତି, ସେବେଠାରୁ ଏହି ଗ୍ରାମର ଲୋକଙ୍କର ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବାକୁ ଲାଗିଲା। ସାମୂହିକ କୃଷି ପାଇଁ ନିର୍ମାଣ ହୋଇଥିବା କମ୍ପାନୀ ଯେତେବେଳେ ସେୟାର ମାର୍କେଟରେ ସ୍ଥାନ ପାଇଯାଇଥିଲା, ସେହି ସମୟରେ ଏହି ଗ୍ରାମର ଅଧିକାଂଶ ଲୋକ ସେଥିରେ ସେୟାର ହୋଲ୍ଡର ହୋଇଯାଇଥିଲେ। ଏହି ହୁଆଖି ଗ୍ରାମର ପ୍ରତ୍ୟେକଟି ଲୋକଙ୍କର ଆୟ ଏତେ ଅଧିକ ଯେ ତାଙ୍କ ରୋଜଗାରର 80% ଟ୍ୟାକ୍ସ ଆକାରରେ ଚାଲିଯାଇଥାଏ। ଏହାର ପ୍ରତିବଦଳରେ ଏହି ଗ୍ରାମରେ ସ୍ଥାୟୀ ହୋଇ ବସବାସ କରୁଥିବା ଲୋକଙ୍କୁ ସେହି ସବୁ ସୁବିଧା ମିଳିପାରିଥାଏ, ଯାହାକି ଧନୀ ଲୋକଙ୍କୁ ମିଳିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।